ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଖରାଦିନେ ଆପଣ ପରମାନେଣ୍ଟ ଫ୍ଲାୱାର ବହୁତ ଲଗେଇବେ, ସବୁଠୁ ଅଧିକା ଫ୍ଲାୱାରିଂ କରେ ଆଉ ଅଧିକା ଦିନ ବଞ୍ଚେଇବି। ତ ରଫ୍ ଆଣ୍ଡ ଟଫ୍ ଫ୍ଲାୱାର, ଆପଣଙ୍କର ଟିକେ କେୟାର ନେଲେ ଆପଣ ଭଲ ଫୁଲ ପାଇବେ। ଦେଖନ୍ତୁ, ଆପଣଙ୍କର ପ୍ରଥମ ଆପଣଙ୍କୁ ଦେଖାଉଛି, ଏଇଟା ଆଡେନିୟମ୍। ଏ ଦେଖନ୍ତୁ, ଏପଟେ ଆପଣ ଆମର ବହୁତ ଆଡେନିୟମ୍ ଅଛି, ପାଖାପାଖି ଏବାଉଟ୍ 100 ପାଖାପାଖି ପ୍ଲାଣ୍ଟ ମୋ କତିରେ ଅଛି। ଏପଟେ ଅଛି, ସେପଟେ ବି ଅଛି। ତ ଦେଖନ୍ତୁ, ଫୁଲ ଆସ୍ତେ ଆସ୍ତେ ଆସୁଛି। ଏ ଦେଖନ୍ତୁ, ଭଲ ଲକ୍ଷ୍ୟ କରନ୍ତୁ, ଫୁଲ ଏ ଗଛରେ ଆସ୍ତେ ଆସ୍ତେ ଆସୁଛି ନୂଆ ବଡ଼। ଏ ଦେଖନ୍ତୁ, ଏପଟେ ଫ୍ଲାୱାର ଆଉଛି, ଏପଟେ ବି ଫ୍ଲାୱାର ଅଛି। ତ ଏମିତି ଆଡେନିୟମର ଏବେ ସିଜିନ୍ ଅଛି। ଆଡେନିୟମରେ ଆପଣ ଏବେ ପ୍ରୁନିଂ କରିପାରିବେ। କେୟାରିଂ ଟିପ୍ସ ବି ମୁଁ ଆପଣଙ୍କୁ କହିଦେଉଛି। ଆଡେନିୟମ ଏବେ ଆପଣ ଯଦି ବଡ଼ ବଡ଼, ଆପଣ ପ୍ରୁନିଂ କରିପାରିବେ, ରିପୋର୍ଟିଂ କରିପାରିବେ। ଗ୍ରାଫ୍ଟିଂ ସମୟ ହେଇନାହିଁ। ଗ୍ରାଫ୍ଟିଂ ମାର୍ଚ୍ଚ ମାସରେ କି ଏପ୍ରିଲ ମାସରେ ଗ୍ରାଫ୍ଟିଂ ହେବ। ଗ୍ରାଫ୍ଟିଂ ହେଲେ ମୁଁ ଆଡେନିୟମ ଗ୍ରାଫ୍ଟିଂ ଆପଣଙ୍କୁ ଶିଖେଇବି। ତ ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର ପ୍ରଥମ ଫୁଲ, 1 ନମ୍ବର ଟପ୍ ୱାନ୍ରେ, ଖରାଦିନର ଟପ୍ ୱାନ୍ ଫୁଲ, ସେଇଟା ହେଉଛି ଆଡେନିୟମ। ସବସ୍କ୍ରାଇବ୍ କରନ୍ତୁ ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବେଇ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଏ ପାଇପାରିବେ ନୂଆ ନୂଆ ଇନଫର୍ମେସନ୍, ଗାର୍ଡ଼େନିଂ ଟିପ୍ସ ଓ କମ୍ପ୍ୟୁଟର ଏଜୁକେସନ୍ର ଭିଡ଼ିଓ। ଦେଖନ୍ତୁ, ଆପଣ ଦ୍ୱିତୀୟ ନମ୍ବର ଭୋଗନବେଲିଆ, କାଗଜ ଫୁଲ ଯାହାକୁ କୁହାଯାଏ। କାଗଜ ଫୁଲର ବହୁତ ଭେରାଇଟି ଆସେ। ମୋ କତିରେ ବି ବହୁତ ଭେରାଇଟି ଅଛି। ଦୁଇ ଚାରିଟା ଗଛରେ ଫୁଲ ଫୁଟିଛି, ଅଲଗା ଫୁଲ ଫୁଟିନି। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଟା ଦେଖେଇଥିଲି କେୟାରିଂ ଟିପ୍ସ ଭୋଗନବେଲିଆର। ତ ଆପଣ କେୟାରିଂ ଟିପ୍ସକୁ ନେଇପାରିବେ, ପ୍ରୁନିଂ କରିପାରିବେ, ଫର୍ଟିଲାଇଜର ଦେଇପାରିବେ। ଏବେ ତା ସମୟ, ଏବେ ସମୟ ଆରମ୍ଭ ହେଉଛି। ତ ଆପଣ ଭୋଗନବେଲିଆରେ ଏସବୁ କାମ କରିପାରିବେ। ଏଇଟା ଭୋଗନବେଲିଆ ଦେଖନ୍ତୁ, ଏଇଟା ହ୍ୱାଇଟ୍ଟା କିନ୍ତୁ ମିକ୍ସ କଲର୍ ଆଉଛି। ଭଲ ଲକ୍ଷ୍ୟ କରନ୍ତୁ, ଏଇଠି ଦେଖନ୍ତୁ, ହ୍ୱାଇଟ୍ ଆଉ ପିଙ୍କ ଏ ଗୋଟେ ଡାଳରେ ଆପଣଙ୍କର। ଏଇଟା ଦେଖନ୍ତୁ, ହ୍ୱାଇଟ୍ ପିଙ୍କର ମିକ୍ସ ଅଛି ଏଇଟା ଗୋଟେ। ଆଉ ତାପରେ ଏଇଟା ଭେରିଗେଟେଡ଼ ପତ୍ର। ତ ଏମିତି ଆପଣ ଭୋଗନଭେଲିଆ ଫ୍ଲାୱାର ବି ଲଗେଇ ପାରିବେ। ଏଇଟା ଆପଣଙ୍କର ଦ୍ୱିତୀୟ ଗଛ ଭୋଗନଭେଲିଆ। ବହୁତ ବଢ଼ିଆ ଫ୍ଲାୱାର, କମ୍ କେୟାରରେ ବି ଆପଣଙ୍କ ଏ ଫୁଲ ଫୁଟିବ। ତ ଆପଣ ଏଇଟା ହେଉଛି ଆପଣଙ୍କର ଦ୍ୱିତୀୟ ଗଛ ଭୋଗନଭେଲିଆ। ଦେଖନ୍ତୁ, ଏଇଟା ହେଉଛି ତୃତୀୟ ନମ୍ବର ଆପଣଙ୍କର ୟୁଫୋରବିଆନ୍ ମିଲି। ୟୁଫୋରବିଆନ୍ ମିଲିର ଦୁଇଟା ଭେରାଇଟି ଆସେ। ଗୋଟେ ଏଇଟା ଦେଖନ୍ତୁ, ଏଇଟା କଣ୍ଟା ନାହିଁ, ଏଇଟା ଡ୍ୱାର୍ଫଟା, ଛୋଟ ୟୁଫୋରବିଆନ୍ ମିଲି। ଏଇଟା ଆମ ଗାର୍ଡ଼େନରେ ଅଛି। ତାପରେ ଆଉ ଅଲଗା କଣ୍ଟାବାଲା ଅଛି, କଣ୍ଟାବାଲା ସେପଟେ ଗଛ ଅଛି। ତ ଆପଣ ୟୁଫୋରବିଆନ୍ ମିଲି ବି ଲଗେଇ ପାରିବେ। ଇଏ ବହୁତ ଆପଣଙ୍କର କମ୍ ମେଣ୍ଟେନାନ୍ସ ପ୍ଲାଣ୍ଟ। ଆପଣ ଖାଲି ଟିକେ ପାଣି ଟିକେ ଦେବେ ଆଉ ଖତ ଟିକେ ଭର୍ମି କମ୍ପୋଷ୍ଟ ଦେଉଥିବେ କି ସାର ଫାର ଟିକେ ଦେଉଥିବେ। ଲୋ ମେଣ୍ଟେନାନ୍ସରେ ପ୍ଲାଣ୍ଟ ଆପଣଙ୍କର ବର୍ଷ ସାରା ଫୁଲ ଫୁଟିବ। ୟୁଫୋରବିଆନ୍ ମିଲି ଆପଣଙ୍କର ଏଇ ଯେଉଁ ମୁଁ ପ୍ଲାଣ୍ଟଟା ଦେଖାଉଛି, ଏଇ ଛୋଟ ପ୍ଲାଣ୍ଟଟା, ଏଇଟା ଆପଣଙ୍କର ବର୍ଷ ସାରା ଫୁଲ ଫୁଟିବ। ଯେତେବେଳେ ଆପଣ ଚାହିଁବେ ସେତେବେଳେ ଫୁଲ ନେବେ। ଏଇଟା ଅଲଗା ପ୍ରକାର, ଏଇଟା ୟେଲୋ କଲର୍ର ଅଛି ଏ ଛୋଟଟା। ଏପଟେ ଯେଉଁ ପଟ୍ରେ ଦେଖୁଛନ୍ତି, ଏଇଟା ହେଉଛି ରେଡ଼୍ କଲର୍। ଦେଖନ୍ତୁ, ରେଡ଼୍ କଲର୍ ବଡ଼୍ସ ଆସୁଛି ଆସ୍ତେ ଆସ୍ତେ, ଏ ବଡ଼୍ସ ଆସି ଫୁଲ ଫୁଟିବ। ଏଇଟା ରେଡ଼୍ କଲର୍, ଏପଟା ୟେଲୋ କଲର୍। ତ ୟୁଫୋରବିଆନ୍ ମିଲିର ବହୁତ ପ୍ରକାର କଲର୍ ଆସେ, ଆପଣ ଦେଖିକି ଆଣିକି ଲଗେଇ ପାରିବେ। ଏଇଟା ଆପଣଙ୍କ ତୃତୀୟ ଫୁଲ। ଦେଖନ୍ତୁ, ଏଇଟା ଆପଣଙ୍କ 4 ନମ୍ବର, ଆପଣଙ୍କ ସମସ୍ତଙ୍କ ପ୍ରିୟ, ବହୁତ ଦିନରୁ ଆମ ଗାର୍ଡ଼େନରେ ଇଏ ରହିଆସୁଛି। ତ ଏଇଟା ଆପଣ ସମସ୍ତେ ଜାଣିଛନ୍ତି, ମନ୍ଦାର, ହିବିସ୍କସ୍, ଗୁଡ଼ହଲ ଯାହା କହିଲେ ହେବ। ତ ଏଇଟା ମିନି ମନ୍ଦାର ଆପଣଙ୍କର। ଦେଖନ୍ତୁ, ଛୋଟ ଗଛ କିନ୍ତୁ ବଡ଼୍ସ ଦେଖୁଛନ୍ତି ତ, ବଡ଼୍ସ ଏଇଠି 1, 2, 3, 4, ଚାରିଟା ବଡ଼୍ସ ହେଇଛି, ତଳେ ଫୁଲ ହେଇଛି, ଏ ବଡ଼୍ସ ହେଇଛି। ଏଇଟା ଡ୍ୱାର୍ଫର ଛୋଟ ମନ୍ଦାର ଆପଣଙ୍କର, ଛୋଟ ଛୋଟ ଫୁଲ ହେବ କିନ୍ତୁ ବହୁତ ଫୁଲ ହେବ। ତ ଆପଣ ତ ଛୋଟ ମନ୍ଦାର ଆଣିପାରିବେ। ଏସବୁ ଆପଣଙ୍କର ହାଇବ୍ରିଡ଼ ମନ୍ଦାର। ତ ହାଇବ୍ରିଡ଼ ମନ୍ଦାର ଆଣିପାରିବେ, ଆପଣ ରଖିପାରିବେ। ଏଇଟା ଆପଣଙ୍କର 5 ନମ୍ବର ଗଛ ମଧୁକାମିନୀ। ମଧୁକାମିନୀ ଜାଣିପାରୁଛନ୍ତି ନା? ଫୁଲ ଛୋଟ ଛୋଟ ଫୁଲ ହେଇଛି। ଦେଖନ୍ତୁ, ଏଇଟା କାମିନୀ ଗଛ କୁହାଯାଏ, କିନ୍ତୁ ଏଇଟା ଡ୍ୱାର୍ଫ କାମିନୀ, ଛୋଟ କାମିନୀ। ଏଠି ଏଇଟା ଛୋଟ ଗଛରେ ଲାଗିଛି, ଛୋଟ ଗଛରେ ଆପଣଙ୍କ ଫୁଲ ହେବ। ଏପଟେ ଦେଖନ୍ତୁ, ଏଇଟା ସେବତୀ ଦେଖୁଛନ୍ତି, ସେବତୀ ଫୁଲ ଦେଖନ୍ତୁ, ବଢ଼ିଆ ସେବତୀ ଫୁଲ ଫୁଟିନି। ଏପଟେ ଗୋଟେ ସେବତୀ ଫୁଲ ଫୁଟିଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ସେବତୀ ଫୁଲ ଫୁଟିଛି। ଏମିତି ଏପଟେ ଦେଖନ୍ତୁ, ଇଏ ଗୋଟେ ସେବତୀ କଲର୍, ଇଏ ଗୋଟେ ସେବତୀ ଫୁଲ। ସବୁ ସ୍ନୋବଲ୍ ଭେରାଇଟି ନଥାଏ। ଆପଣ ଲୋ ମେଣ୍ଟେନାନ୍ସ ପ୍ଲାଣ୍ଟ, ଅଳ୍ପ ଅଳ୍ପ ଭର୍ମି କମ୍ପୋଷ୍ଟ କିନ୍ତୁ ଦେଉଥିବେ, ମଝିରେ ମଝିରେ ଫର୍ଟିଲାଇଜର ଦେଉଥିବେ। ଆପଣ ଯେମିତିଆ ଗ୍ରୋ କଲେ ବି ସେ ଗ୍ରୋ ହେବ। ଟିକେ କେୟାର ନେଲେ ଗଛ ଆପଣଙ୍କ ନିଶ୍ଚିନ୍ତ ଗ୍ରୋ କରିବ। ଏଇଟା ହେଉଛି ଆପଣଙ୍କର ମଧୁକାମିନୀ। ମଧୁକାମିନୀ ବହୁତ ବଢ଼ିଆ ଫୁଲ, ବାସ୍ନା ବି ହୁଏ, ବହୁତ ସୁନ୍ଦର ବାସ୍ନା ହୁଏ। ଦେଖନ୍ତୁ, ଏଇଟା ଆପଣଙ୍କର 6 ନମ୍ବର, ଏଇଟା ଗାର୍ଡ଼େନିଆ, ଆପଣଙ୍କର ସୁଗନ୍ଧରାଜ କୁହାଯାଏ, ଗାର୍ଡ଼େନିଆ କୁହାଯାଏ, ତ ଆପଣ ଯାହା କହିପାରିବେ। ଏଇଟା ଆମର ଗ୍ରାଉଣ୍ଡରେ ଲାଗିଛି, ତଳେ ଲାଗିଛି ଗାର୍ଡ଼େନିଆଟା। ଏଥିରେ ଏ ବହୁତ ବଢ଼ିଆ ପ୍ଲାଣ୍ଟ, ଆପଣ ଜାଣିଛନ୍ତି, ବହୁତ ବଢ଼ିଆ ବାସ୍ନା ହୁଏ। ଫୁଲ ଠାକୁରଙ୍କୁ ଦେଇ ବି ଦେଇ ହୁଏ, କିଛି ଅସୁବିଧା ନାହିଁ। ତ ଆପଣ ଏ ଗଛ ବି ଲଗେଇ ପାରିବେ। ଏ ଗଛରେ ଆପଣ ସେଇ ଭର୍ମି କମ୍ପୋଷ୍ଟ ଟିକେ ଦେବେ, ଆଉ ସିୱିଡ଼ ଏକ୍ସଟ୍ରାକ୍ଟ ବେଳେବେଳେ ସ୍ପ୍ରେ କରିବେ। ମୁଁ ଆପଣଙ୍କୁ ଦେଖେଇବି ସିୱିଡ଼ ଏକ୍ସଟ୍ରାକ୍ଟର ଭିଡ଼ିଓ। ସ୍ପ୍ରେ କରିକି ଦେଲେ କ'ଣ କି ପତ୍ରର ସାଇନିଂ, ପତ୍ର ଗୁଡ଼ା ବହୁତ ସାଇନିଂ ଆସେ ଆର। ପତ୍ର ସାଇନିଂ ଆସିଲେ, ଆପଣଙ୍କର ପତ୍ର ସାଇନିଂ ଆସିଲେ ଫୁଲ ଭଲ ହେବ। ଆଉ ଆପଣ ଆଉ ଗୋଟେ କଥା ମନେ ରଖିବେ, ଯେତେବେଳେ ଗାର୍ଡ଼େନରେ ଆପଣ ପାଣି ଦେଉଥିବେ, ଟିକେ ପତ୍ର ଉପରେ ପାଣି ଛିଞ୍ଚି ଦେଉଥିବେ। ଟିକେ ପତ୍ର ଉପରେ ପାଣି ଛିଞ୍ଚି ଦେଲେ କ'ଣ ହେବ ନା ପତ୍ରଟା ସାଇନିଂ ଦେଖାଯିବ। ଆଉ ତା'ର ଯେଉଁ ଆଲୋକ ଶୋଷଣ ପ୍ରକ୍ରିୟା ବା ଗଛ ଯେଉଁ ଖାଦ୍ୟ ଆମର ଗ୍ରହଣ କରେ, ସେ ତା'ର ଠିକ୍ସେ ନେଇପାରିବ। ତ ଏମିତି ଆପଣ କେୟାର କରିପାରିବେ। ଫର୍ଟିଲାଇଜର୍ ଆପଣ ଦେଇକି ଏ ଗଛକୁ, ଲୋ ମେଣ୍ଟେନାନ୍ସ ପ୍ଲାଣ୍ଟ, ବେଶୀ କିଛି କେୟାର ଆର ନାହିଁ। ହାଇବ୍ରିଡ଼ ଭେରାଇଟି ହେଲେ ଟିକେ କେୟାର ମାଗିବ। ତ ଏମିତି ଏ ଗଛ ଲଗେଇ ପାରିବେ। ଏଇଟା ଆପଣଙ୍କର ଥିଲା 6 ନମ୍ବର, 6 ନମ୍ବର ଗାର୍ଡ଼େନିଆ। ଦେଖନ୍ତୁ, ଏଇଟା ଆପଣଙ୍କର ଏକ୍ଜୋରା, 7 ନମ୍ବର ଫୁଲ ଏକ୍ଜୋରା। ଏକ୍ଜୋରା ରୁକ୍ମିଣୀ କୁହାଯାଏ, ଅଶୋକ ବି କୁହାଯାଏ, ଆପଣ ଯାହା ବି କହିପାରିବେ। ତ ଏଇଟା ଆପଣ ଦେଖନ୍ତୁ, ବଡ଼୍ସ ଅଲରେଡ଼ି ଆସୁଛି। ତ ବଡ଼୍ସ ଆପଣ ଏମିତି ବଡ଼୍ସ ଦେଖନ୍ତୁ ଆସୁଛି। ଏ ଦେଖନ୍ତୁ, ତଳେ ସବୁ ମୁଁ ଫର୍ଟିଲାଇଜର୍ ଦେଇଛି। ଏଇଟା ଗ୍ରାଉଣ୍ଡରେ ଲାଗିଛି, ତଳେ ଲାଗିଛି, ପଟ୍ରେ ବି ଅଛି ଆମର। ତ ଆପଣ ଏଇ ଗ୍ରାଉଣ୍ଡରେ ଏମିତି ଟିକେ ଟିକେ ଭର୍ମି କମ୍ପୋଷ୍ଟ ଦେବେ, ସାର ଦେବେ, ଆଉ ପାଣି ସଫିସିଏଣ୍ଟ ପାଣି ଦରକାର, ପାଣି ଆପଣ ଦେଉଥିବେ। ଖରାଦିନେ ଟିକେ ପାଣି ଅଧିକା ଦରକାର ହେବ, ତ ପାଣି ଆପଣ ଦେଉଥିବେ, ଟିକେ କେୟାର ନେଉଥିବେ ଆରାମସେ। ବେଶୀ ଲୋ ମେଣ୍ଟେନାନ୍ସ ପ୍ଲାଣ୍ଟ, ବେଶୀ ଆପଣଙ୍କୁ ମେଣ୍ଟେନାନ୍ସ ମାଗିବ ନାହିଁ। ଦେଖନ୍ତୁ, ଏଇଟା ଆପଣଙ୍କର ଜାସ୍ମିନ୍। ଜାସ୍ମିନ୍ର ବିଭିନ୍ନ ପ୍ରକାର ଭେରାଇଟି ଆସେ। ଇଏ ଗୋଟେ ବି ମଲ୍ଲି ଫୁଲ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର 8 ନମ୍ବର ଫୁଲ। ଜାସ୍ମିନ୍ର କେତେ ଗୁଡ଼ାଏ ଭେରାଇଟି ଅଛି। ଏହାକୁ କ୍ରେପ୍ ଜାସ୍ମିନ୍ ବୋଲି କୁହାଯାଏ। ଏ ଦେଖନ୍ତୁ, ଏଇଟା ଡ୍ୱାର୍ଫ ଗଛଟା, ଛୋଟ। ଏଇଟା କୁଣ୍ଡିଆରେ ଲାଗିଛି। ଫୁଲ କୁଣ୍ଡିଆରେ ଲଗେଇକି ଆପଣ ଗ୍ରୋ କରିପାରିବେ। ଇଏ ବି ଲୋ ମେଣ୍ଟେନାନ୍ସ ପ୍ଲାଣ୍ଟ। ଛୋଟଟା ଦେଖାଉଥିଲି ଆପଣଙ୍କୁ, ତାର ଏଇଟା ବଡ଼ ଗଛଟା। ବଡ଼ ଗଛରେ ଆସ୍ତେ ଆସ୍ତେ ଫ୍ଲାୱାରିଂ ଆଉଛି। ଦେଖନ୍ତୁ, ଏ ଗଛଟା ବହୁତ ବଡ଼ ଗଛ। ଏ ବି ପଟ୍ରେ ଲାଗିଛି, କିନ୍ତୁ ଭେରାଇଟି ଅଲଗା, ଫ୍ଲାୱାର ସମାନ, ଛୋଟ ଫୁଲ, ଏଇଟା ବଡ଼ ଫୁଲ ଆସିବ। ଏଇଟା ଆପଣଙ୍କର ଜାସ୍ମିନ୍। ଆହୁରି ଜାସ୍ମିନ୍ ଅଛି, ମୁଁ ଦେଖାଉଛି ଆପଣଙ୍କୁ। ଜାସ୍ମିନ୍ ଏକୁ ଆର ଏଇଟା ଭେରାଇଟି ହେଉଛି ଗ୍ରାଣ୍ଡ ନ୍ୟୁ ଟୁସ୍କାନି। ବହୁତ ବଡ଼ ବଡ଼ ଫୁଲ ଆସେ ଜାସ୍ମିନ୍ ଫୁଲ। ଜାସ୍ମିନ୍ ଫୁଲ ବି ବେଶୀ ମେଣ୍ଟେନାନ୍ସ ମାଗେନି। ଆପଣ ଟିକେ କେୟାର କରିବେ, କେବଳ ବର୍ଷାରୁ ଆକୁ ବଞ୍ଚେଇକି ରଖିବେ। ଅଧିକା ଏକ୍ସେସ୍ ୱାଟର୍ ହେଲା ମାନେ ସବୁ ଗଛ ଆପଣଙ୍କ ମରିବ। ତେଣୁ ଆପଣଙ୍କୁ ବହୁତ ମିଡ଼ିଆ ମୁଁ ଶିଖେଇଛି, ଆପଣ ଯେଉଁ ମିଡ଼ିଆ ନେଇ କରିପାରିବେ। ତ ଟିକେ ଫର୍ଟିଲାଇଜର୍ ଦେଉଥିବା ଦେହରେ, ମାନେ ଅର୍ଗାନିକ୍ ହେଉ କି କେମିକାଲ୍ ହେଉ, ଟିକେ ଟିକେ ଫର୍ଟିଲାଇଜର୍ ଦେଉଥିବେ ଆଉ କେୟାର ନେଉଥିବେ ଆରାମସେ। ଦେଖନ୍ତୁ, ବଡ଼୍ସ ଏବେ ଆସିଯିବ, କାହିଁକିନା ଅଲରେଡ଼ି ନୂଆ ସବୁ ସ୍ପାଇକ୍ ଆସିଗଲାଣି। ତାପରେ ଆପଣଙ୍କର ନୂଆ ନୂଆ ବ୍ରାଞ୍ଚ ବି ଆଉଛି, ତ ଫ୍ଲାୱାର ବି ଜଲ୍ଦି ପଳେଇ ଆସିବ। ଏଇଟା ହେଲା ଆପଣଙ୍କର ଜାସ୍ମିନ୍, ଯେଉଁଟା 8 ନମ୍ବର। ଏବେ ଏଇଟା ଆପଣଙ୍କର 9 ନମ୍ବର ପ୍ଲୁମେରିଆ। ପ୍ଲୁମେରିଆର ବହୁତ ଭେରାଇଟି ଆପଣ ପାଇବେ। ହ୍ୱାଇଟ୍ ୟେଲୋ ମିକ୍ସ ପାଇବେ, ରେଡ଼୍ ପାଇବେ, 8-10 ପ୍ରକାର କଲର୍ ପାଇବେ। ପ୍ଲୁମେରିଆ ବି ବେଶୀ ମେଣ୍ଟେନାନ୍ସ ମାଗେନି। ଏଇଟା ଦେଖନ୍ତୁ, ଗ୍ରାଉଣ୍ଡରେ ଆମର ଲାଗିଛି, ଏଠି ଗ୍ରାଉଣ୍ଡରେ ଲାଗିଛି ପ୍ଲୁମେରିଆ। ଆର ସ୍ପାଇକ୍ ଆସିଥିଲା ଅଲରେଡ଼ି, ରେଡ଼୍ କଲର୍ ଫୁଲ ଆସେ। ଏଇଟା ଡ୍ୱାର୍ଫ ଫୁଲ। ଆପଣ ଦେଖନ୍ତୁ, ଛୋଟ ଛୋଟ ପତ୍ର ହେଇଛି ଆଉ କେତେ ଛୋଟ ଗଛ। କୁ ଆପଣ ପଟ୍ରେ ବି ଲଗେଇ ରଖିପାରିବେ। ବେଶୀ ମେଣ୍ଟେନାନ୍ସ ମାଗେନି ପ୍ଲୁମେରିଆ। ପ୍ଲୁମେରିଆକୁ ଟିକେ ଖାଲି ଆପଣ ଭର୍ମି କମ୍ପୋଷ୍ଟ ଦେଉଥିବେ, କିଛି କିଛି ଅଳ୍ପ ଅଳ୍ପ ସାର ଦେଲେ ବି ଇଏ ଆପଣଙ୍କର ଆରାମସେ ଗ୍ରୋ କରିବ। ପ୍ଲୁମେରିଆ ବି ଆପଣ ଗ୍ରୋ କରିପାରିବେ। ମୁଁ ଆପଣଙ୍କୁ ଅଲଗା ପ୍ଲୁମେରିଆ ଦେଖାଉଛି, ରୁହନ୍ତୁ। ଏଇଟା ବି ପ୍ଲୁମେରିଆ। ପ୍ଲୁମେରିଆ ଆପଣଙ୍କର ଏଇଟା ଲଗା ହେଇନାହିଁ ପଟ୍ରେ। ଏ ବି ଡୁଆର୍ଫ ଗଛ। ଏଇଟା ହ୍ୱାଇଟ୍ ଆଉ ୟେଲୋର, ସେଇଟା ପୂର୍ବରୁ ଦେଖାଉଥିବେ, ସେଇଟା ରେଡ଼୍ର। ତ ଆପଣ ଏ ପ୍ଲୁମେରିଆ ଗଛ ବି ଲଗେଇ ପାରିବେ। ଆହୁରି ପ୍ଲୁମେରିଆ ବିଭିନ୍ନ ପ୍ରକାର ଭେରାଇଟି ଅଛି। ଆପଣଙ୍କର ସେଇ ପ୍ଲୁମେରିଆ ନାଗଚମ୍ପା କୁହାଯାଏ। ଆଗରୁ ଯେଉଁ ଆପଣ ଦେଖାଉଥିଲେ, ଏଇଟା ଚମ୍ପା କୁହାଯାଏ, ଏଇଟାକୁ ନାଗଚମ୍ପା କୁହାଯାଏ। ଏ ବି ପ୍ଲୁମେରିଆ ପୁଡ଼ିକା ଆର ଇଂଲିଶ ନେମ୍। ତ ୟାକୁ ବି ଆପଣ ଲଗେଇ ପାରିବେ। ଏଇଟା ଆପଣଙ୍କର ପ୍ଲୁମେରିଆ ଗଛ। ଏଇଟା ଆପଣଙ୍କର 10 ନମ୍ବର ଗଛ, ଚାଇନା ଡଲ୍, ମୁରିଆ କୁହାଯାଏ, ବଡ଼ କାମିନୀ ବି କୁହାଯାଏ। ଫୁଲ ଆସେ, ଆର ବି ଅଳ୍ପ ଅଳ୍ପ ସ୍ମେଲ୍ ଆସେ। ୟାକୁ କୁହାଯାଏ ମୁରିଆ କୁହାଯାଏ, ନହେଲେ ଚାଇନା ଡଲ୍ କୁହାଯାଏ। ଏ ଦେଖନ୍ତୁ, ଆର ବି କେୟାର ବେଶୀ ନାହିଁ। ଦେଖନ୍ତୁ, ମୁଁ ସବୁଥିରେ ଆପଣଙ୍କୁ ଯେଉଁ ଯେଉଁ ମିଡ଼ିଆ କହିଛି, ସେଇ ମିଡ଼ିଆରେ ସବୁ ଯାକ ଲଗେଇଛି। ଦେଖନ୍ତୁ, ଏଇଠି ରାଇସ୍ ଦେଖନ୍ତୁ, ଭର୍ମି କମ୍ପୋଷ୍ଟ ଆଉ ଏ ସବୁ ଯାକ ଆପଣଙ୍କ ସେମ୍, ସବୁ ଯାକ ସେମ୍ ମିଡ଼ିଆ ଲାଗିଛି। ସେଇଟା ବି ଦେଖନ୍ତୁ, ଏଇଟା ଆରେଲିଆ ପ୍ଲାଣ୍ଟ, ଏ ବି ସେମ୍ ମିଡ଼ିଆ ଲାଗିଛି। ଏପଟେ ଆପଣଙ୍କର ବ୍ରହ୍ମକମଳ ପ୍ଲାଣ୍ଟ ଅଛି, ଏ ବି ସେମ୍ ମିଡ଼ିଆ ଲାଗିଛି। ତ ଆପଣ ମିଡ଼ିଆ ସବୁବେଳେ ଭଲ ନେଇ କରୁଥିବେ। ମିଡ଼ିଆ ସବୁବେଳେ ଭଲ ନେଇ କଲେ, ଆଉ ଦେହରେ ଟିକେ ଟିକେ ଭର୍ମି କମ୍ପୋଷ୍ଟ ଦେଉଥିବେ, ମଝିରେ ମଝିରେ ଫଙ୍ଗିସାଇଡ଼୍ ସ୍ପ୍ରେ କରୁଥିବେ। ଏ ଯେଉଁ କଳା କଳା ଦାଗ ଆସୁଛି ଆପଣଙ୍କର, ଏ କଳା କଳା ଦାଗ ଆପଣଙ୍କର ଆସିବନି। ଫଙ୍ଗିସାଇଡ଼୍ ସ୍ପ୍ରେ କଲେ କଳା କଳା ଦାଗ କଟିଯିବ। ତ ସବୁବେଳେ ଟିକେ ଟିକେ ଫଙ୍ଗିସାଇଡ଼୍ ସ୍ପ୍ରେ କରୁଥିବେ, ଗଛର କେୟାର ନେଉଥିବେ। ଗଛର କେୟାର ନେଲେ ଆପଣଙ୍କ ଗଛ ବି ଆପଣଙ୍କର କେୟାର ନେବ। ଯେତେ ଆପଣ ନେଚରକୁ ବିୟୁଟି କରି ରଖିପାରିବେ, ନେଚର ବି ଆପଣଙ୍କର କେୟାର ନେବ। ତ ସମସ୍ତେ କିଛି କିଛି ଗଛ ଲଗାଇବା ପାଇଁ ଚେଷ୍ଟା କରିବେ। ଅଳ୍ପ ହେଉ, ବହୁତ ହେଉ, ଛୋଟ ହେଉ, ବଡ଼ ହେଉ, କିନ୍ତୁ ସମସ୍ତେ ଗଛ ଲଗାନ୍ତୁ। ଯେତେ ଅଡ଼ିଏନ୍ସ ଦେଖୁଛନ୍ତି, ଯେଉଁମାନେ ଗାର୍ଡ଼େନିଂ ନ କରୁଛନ୍ତି କିଛି ଅସୁବିଧା ନାହିଁ, କିନ୍ତୁ ସମସ୍ତଙ୍କୁ ଅନୁରୋଧ, କିଛି କିଛି ଗଛ ଲଗାନ୍ତୁ। ଯଦି ପୃଥିବୀକି ବଞ୍ଚାଇବାକୁ ଚାହୁଁଛନ୍ତି, ଆଉ ଯେତେ ଆପଣଙ୍କର ଶବ୍ଦ ପ୍ରଦୂଷଣ ହେଲା, ବାୟୁ ପ୍ରଦୂଷଣ ହେଲା, ସମସ୍ତଙ୍କୁ ଯଦି ଆପଣ ବଞ୍ଚିବାକୁ ଚାହୁଁଛନ୍ତି, ନିଜେ ବଞ୍ଚନ୍ତୁ, ଗଛକୁ ବଞ୍ଚାନ୍ତୁ, ଗଛ ଲଗାନ୍ତୁ। ଗଛ ଲଗାଇଲେ ଆପଣଙ୍କର ସବୁ ଆପଣଙ୍କର ନର୍ମାଲ୍ ହେଇଯିବ, କିଛି ଆପଣଙ୍କର ପ୍ରଦୂଷଣ ପଲ୍ୟୁସନ୍ ହେବ ହିଁ ନାହିଁ। ତ ଏଇଟା ଆପଣଙ୍କର ଥିଲା 10 ନମ୍ବର ଗଛ, ଚାଇନା ଡଲ୍ ମୋରିଆ। ଆପଣଙ୍କର 11 ନମ୍ବର ଗଛ ଟିବୁ ଚାଇନା ଯାହା କୁହାଯାଏ। ଟିବୁ ଚାଇନାର ଅଲଗା ଗୋଟେ ତାକୁ ଆମେ ଟିବୁ ଚାଇନା ବୋଲି ଜାଣୁ, ନହେଲେ ବେଗମ ବାହାର ବୋଲି କୁହାଯାଏ। ଫୁଲ ଆସେ। ଟିବୁ ଚାଇନା ବି ଆପଣ ଲଗେଇ ପାରିବେ। ଆର ବି ବେଶୀ ମେଣ୍ଟେନାନ୍ସ ନାହିଁ। ଗଛ ଆପଣଙ୍କର ଲଗେଇଲା ମାନେ ମେଣ୍ଟେନାନ୍ସ ମାଗିବ। କାହାର ଅଧିକା ମେଣ୍ଟେନାନ୍ସ ଅଛି, କାହାର କମ୍ ମେଣ୍ଟେନାନ୍ସ ଅଛି, କିନ୍ତୁ ସବୁ ଗଛର ମେଣ୍ଟେନାନ୍ସ ଅଛି। ଆପଣ ଭାବିବେନି ଯେ କେଉଁ ଗଛକୁ ସେମିତି ଲଗେଇଦେଲେ ସେ ଗଛ ହେଇଯିବ। ଆପଣ ମେଣ୍ଟେନ୍ କରିବାକୁ ହିଁ ପଡ଼ିବ। ଗଛରେ ଲାଗିବାକୁ ପଡ଼ିବ, ଗାର୍ଡ଼େନିଂରେ ବୁଲିବାକୁ ପଡ଼ିବ, ଗାର୍ଡ଼େନିଂରେ ସମୟ ଦେବାକୁ ପଡ଼ିବ। କେଉଁଠି ଅସୁବିଧା ହେଲା, କେଉଁ ଗଛର ପୋକ ଲାଗିଛି କି କିଛି ଯାହା ବି ହେଇଛି, ଆପଣ ତାକୁ ଟିକେ କେୟାର କରିକି ଲଗେଇଲେ ଗଛ ଆରାମସେ ଆପଣଙ୍କୁ ବଞ୍ଚିବ ଆଉ ଭଲ ଫୁଲ ବି ଦେବ। ଏଇଟା ହେଉଛି ଆପଣଙ୍କର ଦମ୍ବୟା ପ୍ଲାଣ୍ଟ। ଦମ୍ବୟା ଆପଣଙ୍କର ବହୁତ ସୁନ୍ଦର ଫୁଲ ଆସେ। ଏଇଟା ରିପୋର୍ଟିଂ ହେଇନି, ମୁଁ ଆପଣଙ୍କୁ ରିପୋର୍ଟିଂ କରିକି ଦେଖେଇବି। ଦେଖନ୍ତୁ କେଡ଼େ କେଡ଼େ ପତ୍ର ହେଇଛି। ଏ ଦେଖନ୍ତୁ, ମୁଁ ବହୁତ ଛୋଟ ପ୍ଲାଣ୍ଟ ଆଣିଥିଲି, ଅନଲାଇନ୍ରୁ ମଗେଇଥିଲି ଦମ୍ବୟା ପ୍ଲାଣ୍ଟ। ଆମର ଜଣେ ସବସ୍କ୍ରାଇବର ଅଛନ୍ତି, ସେ ବି ମୋତେ ଲିଙ୍କ୍ ମାଗିଥିଲେ ଯେ କେଉଁଠି କିଣିଛନ୍ତି ବୋଲି। ସେ ଲିଙ୍କ୍ ବି ମୁଁ ତାଙ୍କୁ ସେୟାର କରିଥିଲି। ସେ ବି ଦମ୍ବୟା ପ୍ଲାଣ୍ଟ ମଗେଇଛନ୍ତି। ତ ଦମ୍ବୟା ବହୁତ ବଢ଼ିଆ ପ୍ଲାଣ୍ଟ, ପୁରା ବଞ୍ଚରେ ଫୁଲ ଆସିବ ଆପଣଙ୍କର। ଆର ବି କେୟାର ବେଶୀ କିଛି ନାହିଁ। ସେଇ ଭର୍ମି କମ୍ପୋଷ୍ଟ ଆପଣ ଦେବେ ଆଉ କିଛି କିଛି ଫର୍ଟିଲାଇଜର୍ ଦେଉଥିବେ। NPK ହେଲା, DAP ହେଲା, ନାହିଁ ଆପଣ ଯଦି ସୋରିଷ ପିଡ଼ିଆ ଦେଇପାରିବେ, ନିମ ପିଡ଼ିଆ ଦେଇପାରିବେ। ବିଭିନ୍ନ ପ୍ରକାର ଅର୍ଗାନିକ୍ ଫର୍ଟିଲାଇଜର୍ ଅଛି, କେମିକାଲ୍ ବି ଅଛି, ଆପଣ ଦେଇକି ଆକୁ ଗ୍ରୋ କରିପାରିବେ। ଏଇଟା ହେଉଛି ଆପଣଙ୍କର 12 ନମ୍ବର ଗଛ ଦୁମ୍ବୟା, ମନେ ରଖିଥାନ୍ତୁ। କିନ୍ତୁ ବହୁତ ବଢ଼ିଆ ପ୍ଲାଣ୍ଟ। ଆଉ ଫ୍ଲାୱାର ଆସିଲେ ମୁଁ ଆପଣଙ୍କୁ ଦେବି, ସର୍ଟ ଭିଡ଼ିଓ ଦେବି, ଆପଣ ଦେଖିବେ। ଏଇଟା ହେଉଛି ଦମ୍ବୟା ପ୍ଲାଣ୍ଟ। ଏଇଟା ଦେଖନ୍ତୁ ଆପଣ 13 ନମ୍ବର ପ୍ଲାଣ୍ଟ ଟିକୋମା। ଏ ଦେଖନ୍ତୁ, ଟିକୋମାର ତିନିଟା ଚାରିଟା କଲର୍ରେ ଆସେ। ଗୋଟେ ୟେଲୋ ଆସେ, ଏଇଟା ୟେଲୋ କଲର୍ ଫୁଟିଛି। ଆଉ ଗୋଟେ ରେଡ଼୍ ଆସେ, ସେ ରେଡ଼୍ ମୋ କତିରେ ଅଛି କିନ୍ତୁ ଫୁଟିନି। ଆଉ ଗୋଟେ ଆପଣଙ୍କର ପୁରା ହନୁମାନଙ୍କ କଲର୍ ଆସେ, ହନୁମାନଙ୍କ ସିନ୍ଦୁର କଲର୍, ସେ କଲର୍ ଗୋଟେ ଆସେ। ୟାର ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଡ୍ୱାର୍ଫଟା, ଛୋଟ ଗଛ, ପଟ୍ରେ ଲାଗିଛି। ଦେଖନ୍ତୁ, ଏଇଟା ଡ୍ୱାର୍ଫ ଗଛଟା ଆସ୍ତେ ଆସ୍ତେ ଗ୍ରୋଥ୍ ଆସୁଛି। ତ ଏଇଟା ଗୋଟେ ଛୋଟ ଗଛ ଦେଖିଲେ, ଏଇଟା ଆପଣଙ୍କର ବଡ଼ ଗଛ, ଜାଣିପାରୁଛନ୍ତି? ଏଇଟା ଗ୍ରାଉଣ୍ଡରେ ଲାଗିଛି। ଏଇ ଦେଖନ୍ତୁ, ଏଇଟା ବଡ଼ ଗଛ, ଗଛ ବଡ଼ ହେଇଛି, ଏଇଟା ଗ୍ରାଉଣ୍ଡରେ ଲାଗିଛି। ଭଲକି ଲକ୍ଷ୍ୟ କରନ୍ତୁ, ଏଇଟା ଗ୍ରାଉଣ୍ଡରେ ଲାଗିଛି, ଏଇଠି ତଳେ ଲାଗିଛି, ତଳେ ଲାଗିଛି। କିନ୍ତୁ ବହୁତ ବଢ଼ିଆ ଫୁଲ, ଲୋ ମେଣ୍ଟେନାନ୍ସ ପ୍ଲାଣ୍ଟ। ଆପଣଙ୍କୁ ବେଶୀ କିଛି କେୟାର ମାଗିବ ନାହିଁ। ଟିକେ ଟିକେ ଆପଣ ଖାଲି ଫର୍ଟିଲାଇଜର୍ ଦେଉଥିବେ, ଭର୍ମି କମ୍ପୋଷ୍ଟ। କିନ୍ତୁ ଆପଣ ଗଛ ଲଗେଇଲା ମାନେ କେୟାର କରିବାକୁ ହିଁ ପଡ଼ିବ। ଦେଖନ୍ତୁ, ଏଠି ବି ଫୁଲ ହେଇଛି, ଫୁଲ ସବୁଥିରେ ଦେଖନ୍ତୁ, ସବୁ ବ୍ରାଞ୍ଚରେ ଅଲରେଡ଼ି ବଡ଼୍ସ ଆସିଗଲାଣି ଆଉ ଫୁଲ ଆସିଯିବ। ବଡ଼୍ସ ଆସିଲା ମାନେ ଫୁଲ ଆଇଲା। ଉପରେ ଦେଖନ୍ତୁ, ଏ ବଡ଼୍ସ ଆସି ଫ୍ଲାୱାର ଆସିଯିବ। ତ ଟିକମା ଗଛ ବି ଆପଣ ଲଗେଇବାକୁ ଚେଷ୍ଟା କରିବେ। ଟିକମା ଆପଣଙ୍କ 14 ନମ୍ବର ଗଛ ପ୍ଲମାଙ୍ଗୋ। ପ୍ଲମାଙ୍ଗୋ ଏଇଟା ଆପଣ ଆମର ପଲି ବ୍ୟାଗରେ ଲାଗିଛି, ଟିକେ ବଡ଼ ପଲି ବ୍ୟାଗରେ ମୁଁ ଲଗେଇଛି, ତାହେଲେ ଗଛ ବଡ଼ ହେଇଗଲାଣି। ଏ ଦେଖନ୍ତୁ, ଏଇଟା ଗଛ ଦେଖନ୍ତୁ, ଏଥିରେ ଆପଣଙ୍କର ବ୍ଲୁ କଲର୍ର ଫୁଲ ଆସେ, ବ୍ଲୁ କଲର୍, ଲାଇଟ୍ ବ୍ଲୁ କଲର୍ର ଫୁଲ ଆସିବ। ତାପରେ ଆପଣଙ୍କର ବଞ୍ଚରେ ଫୁଲ ଆସିବ, ବହୁତ ଫୁଲ ଆସେ ଆଉ ବହୁତ ବଢ଼ିଆ ଫୁଲ। ତ ଆପଣ ଏ 14 ନମ୍ବର ଗଛ ପ୍ଲମାଙ୍ଗୋ ବି ଲଗେଇବେ। ପ୍ଲମାଙ୍ଗୋର କେୟାର ବେଶୀ କିଛି ନଥାଏ, ଅଳ୍ପ ଅଳ୍ପ ଆପଣ ଭର୍ମି କମ୍ପୋଷ୍ଟ ଦେବେ, କିଛି କେମିକାଲ ଫର୍ଟିଲାଇଜର୍ ଦେଇପାରନ୍ତି ବା ଆପଣ ଅର୍ଗାନିକ୍ ବି ଦେଇପାରନ୍ତି। କିନ୍ତୁ ପ୍ଲମାଙ୍ଗୋ ଗଛକୁ ସମସ୍ତେ ଲଗାଇବା ପାଇଁ ଚେଷ୍ଟା କରିବେ। ଟିକେ କମ୍ ମିଳେ ପ୍ଲମାଙ୍ଗୋ ଗଛ, କିନ୍ତୁ ଆପଣ ଲଗେଇ ପାରିବେ। ଦେଖନ୍ତୁ, ବହୁତ ବଡ଼ ବି ଗଛ ହେଇଛି, ଜାଣିପାରୁଛନ୍ତି ନା? ଦେଖନ୍ତୁ, ଗଛ ବହୁତ ବଡ଼ ହେଇଛି। ତ ଆପଣ ପ୍ଲମାଙ୍ଗୋ ଗଛ ବି ଲଗେଇବେ। ଏଥିରେ ବ୍ଲୁ କଲର୍ ଫୁଲ ଆସେ, ଆପଣଙ୍କର ବ୍ଲୁ କଲର୍ର ବଞ୍ଚରେ ଫୁଲ ଆସିବ ବହୁତ। ଯେମିତି ଆପଣ ଏକ୍ଜୋରାରେ ଆସେ ରୁକ୍ମିଣୀରେ, ସେମିତି ବହୁତ ଫୁଲ ଆସିବ। ତ ଏଇଟା ଆପଣଙ୍କର ଥିଲା 14 ନମ୍ବର ଗଛ। ଶେଷ ଗଛ ଏଇଟା 15 ନମ୍ବର ଗଛ ଟଗର। ଟଗର ଆପଣ ଏଇଟା ଟଗର ଧଳା ଟଗର ନୁହେଁ, ଏଇଟା କଲର୍ ଟଗର। ଏ ଦେଖନ୍ତୁ, ଜାଣିପାରୁଛନ୍ତି ନା, ଫୁଲ ଫୁଟୁଛି। ଏ ଗଛ ଦେଖନ୍ତୁ, ପ୍ଲାଣ୍ଟ ଦେଖନ୍ତୁ, ଏଇଟା ଗ୍ରାଉଣ୍ଡରେ ଲାଗିଛି, ଆମର ତଳେ ଲାଗିଛି। ତ ଏଇଟା ହେଉଛି କଲର୍ ଟଗର। ଆ ପାଖରେ ଏଇଟା ଦେଖନ୍ତୁ, ଏଇଟା ଟଗର ଲାଗିଛି, ଯେ ବଡ଼ ଟଗର କୁହାଯାଏ, ତରାଟ ବି କୁହାଯାଏ। ଏଠି ବଡ଼ ବଡ଼ ଆଦେହରେ ଏ ଦେଖନ୍ତୁ, ସବୁଥିରେ ବଡ଼୍ସ ଆସୁଛି। ତ ଆପଣ ଏଇ 15ଟା ଗଛ ଲଗେଇ ପାରିବେ। 15ଟା ନୁହଁ, ଆପଣଙ୍କର ବହୁତ ଗଛ ଅଛି। ମୁଁ ଆପଣଙ୍କୁ 15ଟା ଲିଷ୍ଟ ଦେଉଛି। ଏ ଗାର୍ଡ଼େନରେ ଆମର ପାଖାପାଖି 200 ପ୍ରକାର ଗଛ ଅଛି, କିନ୍ତୁ ଆପଣ ଏ 15 ପ୍ରକାର ଗଛ ଆପଣ ଲଗାନ୍ତୁ। ଅଲଗା ଗଛ ଆପଣ ଆଣିକି ଲଗେଇ ପାରିବେ, କିନ୍ତୁ ଖରାଦିନେ ଏଇ 15ଟା ଗଛ ଆପଣଙ୍କର ଅଧିକା ବହୁତ ବ୍ଲୁମ୍ ହେବ, ବହୁତ ଫୁଲ ଫୁଟିବ। ସେଥିପାଇଁ ଆପଣଙ୍କ ସମରର ଖରାଦିନର ପାଇଁ କହୁଛି। ତ ମୋତେ ଲାଗୁଛି ମୁଁ ଆପଣଙ୍କୁ କିଛି ନୂଆ ଇନଫର୍ମେସନ୍ ଦେଇଥିବି ବା କିଛି ବିଷୟରେ, ଗଛ ବିଷୟରେ ଜଣାଇଥିବି। ଯଦି ଆପଣଙ୍କୁ ଚ୍ୟାନେଲଟି ଭଲ ଲାଗେ ବା ଭିଡ଼ିଓ ଭଲ ଲାଗେ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଭଲ ଗାର୍ଡ଼େନିଂ କରନ୍ତୁ, ଗଛ ଲଗାନ୍ତୁ। Happy gardening. ନମସ୍କାର, ଜୟ ଜଗନ୍ନାଥ।